ଆମେ ଏବେ ସେ ଚଉଦ୍ୱାରରେ ଅଛୁ, ଯାଇନାହୁଁ। ବର୍ଷା ଏବେ 2ଟା ହେଲା ବାଜିଲାଣି। ଖାଇକି ଆମେ ଉଠିଲୁ। ବହୁତ ଥକି ଯାଇଥିଲି ମୁଁ, କାଲି ଭ୍ଲଗ୍ ଆଉ କରିନଥିଲି। ଏଇନା ଦେଖନ୍ତୁ, ଏଇଠି ବର୍ଷା ହେଉଛି, ବହୁତ ବଢ଼ିଆ ପାଗ ଲାଗୁଛି। ଖରା ଦିନରେ ବର୍ଷା ଏବେ ହେଉଛି, ବହୁତ ଥଣ୍ଡା ଲାଗୁଛି। ଏବେ ଲାଇନ୍ ବି ପଳେଇଛି, ବହୁତ ଜୋରେ ଘଡ଼ଘଡ଼ି ମାରୁଛି। ଆଉ ମୁଁ ଏଇନା ଭ୍ଲଗ୍ ବି କରିବିନି ଭାବୁଛି, ମୋବାଇଲରେ ଚାର୍ଜ ନାହିଁ। ଆଉ ମୁଁ ଯାଉଛି ଏଇନା ଟିକେ ରେଷ୍ଟ ନେଇଯିବି ଆଉ ଟିକେ। ଆଉ 4ଟା ବେଳକୁ ଭାବିଛି ଯିବୁ। ବର୍ଷା ବନ୍ଦ ହେଇଯାଇଥିଲେ ଯିବୁ ଭାରି, ବର୍ଷା ହେଲେ ରହିଯିବୁ। ଆଉ ମାନେ ମୁଁ କିଛି ସମୟ ଯାଉ ଭ୍ଲଗ୍ କରିବି, ଲାଇନ୍ ଆସୁ ଭ୍ଲଗ୍ କରିବି, ବର୍ଷା ଛାଡ଼ିଯାଉ। ଏଇଠି ଦେଖନ୍ତୁ, ଗୋଟେ ଗାଈଟେ, ତାକୁ କେହି ବାହାରେ ଛାଡ଼ି ଦେଇଛନ୍ତି, ସେ ବାହାରେ ଆସିକି ଏଇଠି ବୁଲୁଛି। ବର୍ଷାରେ ଏଇଠି ଅଛି, ବର୍ଷାରେ ତାକୁ ବାହାରେ ଛାଡ଼ି ଦେଇଛନ୍ତି ଟିକେ। ବାହାରିଛୁ ଯିବା ପାଇଁ। ବାହାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଘରର ଟୁର୍ଟା ଦେଇଦେଉଛି। ବ୍ୟାକ୍ କ୍ୟାମେରା କରିକି ମୁଁ ଟୁର୍ଟା ଦେଖେଇ ଦେଉଛି। କିନ୍ତୁ ଏଇଠି ଦେଖନ୍ତୁ, ବଢ଼ିଆ ଆମ୍ବ ଗଛ ଟିକେ କେତେ ଅଛନ୍ତି। ଆମ୍ବ ଗଛ ପୁରା ହାତ ପାଖରେ, ହାତ ପାଖରେ ଆମ୍ବ ଗଛ। ଛାତରେ ବାଡ଼ ଫାଡ଼ ଦିଆହେଇନି, ଭୟ ଲାଗୁଛି ନହେଲେ। ଏମିତି ପୁରା ଘର କମ୍ପ୍ଲିଟ୍ ହେଇନି, ଚାଲିବ କାମ, କିଛି ଦିନ ଗଲେ ହେବ। ଆଉ ହଉ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଘରର ଟୁର୍ଟା ଦେଇଦେଉଛି। ମାନେ ମୁଁ ଛାତ ଉପରେ ଏବେ ଆପଣଙ୍କୁ ଦେଖାଉଥିଲି, ଏଠି ଗୋଟେ ଝୁମ୍ପୁରି ଗଛ ଦେଖନ୍ତୁ, ଝୁମ୍ପୁରି ହେଇଛି କେତେ କେତେ ଗୁଡ଼ା ହେଇଛି ଗଛ, ପୁରା ଫୁଲ୍ ଝୁମ୍ପୁରିରେ। ମୁଁ ସକାଳେ କିଛିଟା ତୋଳି ଦେଇଥିଲି, ଯେଉଁଗୁଡ଼ା ହେଇଯାଇଛି ପୁରା। ଚାଲନ୍ତୁ, ଏଇଟା ଗୋଟେ ବାଥରୁମ୍ ହେଇଥାନ୍ତା। ଏଇଟା ସବୁ କାମ ହେଇଛି, ପୁରା କମ୍ପ୍ଲିଟ୍ ହେଇନି, ଏଠି ସବୁ ହବ। ଆଉ ଏଇଟା ବାଥରୁମ୍ ହେଇଥାନ୍ତା। ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ, ଗଛ ପୁରା ଇଏ ହାତ ପାଖରେ କିଛି ହେଇଛି ସବୁ ଝୁମ୍ପୁରି କିଛି କିଛି ହେଇଛି। ଚାଲନ୍ତୁ ଘର ଟୁର୍ ଦେବି। ଏଇଠି ନା ଗୋଟେ କୂଅଟା ଅଛି, ସେ ଆଜବେଷ୍ଟ ତଳେ କୂଅ। ଏଇଠି ଆମର ମୋଟର ଫଟର ସବୁ ଫିଟିଂ ଅଛି। ଏଠି ଟ୍ୟାପ୍, ଏଠି ତୁଳସୀ ଗଛ, ବୃନ୍ଦାବତୀ ଏଠି ସବୁ ତିଆରି ହେଇଥାନ୍ତା। ଏଠି ଶାଗ ଲଗେଇଛନ୍ତି ଆଈ ଆମର, ଶାଗ, ଖଡ଼ା ଶାଗ। ଏଠି ଗୋଟେ ଶାଗ ତ ସଜନା ଶାଗ। ଏଇଟା ମନ୍ଦାର, ଟଗର ମନ୍ଦାର। ଏଇଠି କଖାରୁ, ସବୁ ଗୋଟେ ଗୋଟେ ଗଛ ଅଛି। ଆପଣମାନଙ୍କୁ ମୁଁ ଟୁର୍ ଦେଇଦେଉଛି ଘରର। ଚାଲନ୍ତୁ, ଏଇଠି ଲାଟ୍ରିନ୍ ବାଥରୁମ୍, ଏଠି ବେସିନ୍ଟେ, ବାହାର ଗେଟ୍, ତାପରେ ବେଡ଼ରୁମ୍। ଏଇଠି ଗୋଟେ ପୁଣି ଏପଟେ ଗୋଟେ, ଏପଟେ ପଶିଲେ ଏପଟେ ବାହାରିଲେ ପୁଣି ରିଟର୍ନ ଏପଟେ ପଶିପାରିବେ। ଏଇଠି ଆଉ ଗୋଟେ ଡୋର୍ ଅଛି, ପୁଣି ଆଉ ଗୋଟେ ବାଟ। ଏଠି ଆଈ ଡୋର୍, ମାମା। ଏଇଠି ଆଉ ଗୋଟେ କବାଟ, ଏଠି କବାଟ, ଯେଉଁପଟେ ପଶିବେ ସେପଟେ ବାହାରିବେ, ବାଟ ବହୁତ ସାରା। ଏଇଠି ଆମର ଶିକା ଅଛି, ଗୋଟେ ଆଈର ଶିକା ଲଗେଇଛନ୍ତି, ଦେଖନ୍ତୁ ଏଇ ଶିକାଟା। ଆମେମାନେ ବାହାରିଲୁ ଯିବୁ। ମାମା ଏଠି, ସେ ତାଙ୍କ ଲଗା ଫଗା କରୁଛନ୍ତି। ଚାଲନ୍ତୁ, ଗଲା ବେଳକୁ ଦେଖାହେବ। ଏବେ ବାହାରିଲୁ ଯିବା ପାଇଁ। ଏଠି ମାମା, ଏଠି ଆଈ ଆସୁଛନ୍ତି। ଚାଲନ୍ତୁ ଯିବା। ଛକଠି ପହଞ୍ଚିକି ଆପଣଙ୍କ ସହିତ ଦେଖାହେଉଛି। ଷଣ୍ଢଟା କେତେ ବଡ଼ ଷଣ୍ଢଟା। ଚାଲନ୍ତୁ ଯିବା ଛକଠିକି, ଛକଠି ଦେଖାହେବ। ଏଇଟା ଦେଖନ୍ତୁ, ଗୋଟେ ସ୍ମାର୍ଟ ବଜାର। ଏଇଟା ନୂଆ ଖୋଲା ହେଇଛି ଏବେ ରିଲାଏନ୍ସର। ଏଇନା ଚାଲିଲୁ, ପାଖାପାଖି ହେଇଗଲୁ ବସ୍ ଷ୍ଟାଣ୍ଡର, ଯିବୁ ଆଉ। ଚାଲନ୍ତୁ, ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଦେଖାହେବ। ଏଇଠି ଆଗରେ ଗୋଟେ ମେଡ଼ିକାଲ ବି ଅଛି, ଆପଣଙ୍କୁ ଦେଖେଇବି ସେଇଟା। ଏଇଠି ଗୋଟେ ମେଡ଼ିକାଲଟା, ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଇଟା।
ଏଇଟା ହେଉଛି, ଏପଟେ ହେଉଛି ମ୍ୟୁନିସିପାଲିଟି ଅଫିସ୍ ଏଇଟା। ଆମେ ଚାଲନ୍ତୁ ବସ୍ ଷ୍ଟାଣ୍ଡକୁ ଯିବା। ସାଙ୍ଗମାନେ, ଏବେ ବସ୍ରେ ଚଢ଼ିକି ଆମେ ଯାଉଛୁ। ଏବେ ଆମେ ଲିଙ୍କ ରୋଡ଼କୁ ଯିବୁ। ଏ ଦେଖନ୍ତୁ ମହାନଦୀ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର। ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ଦେଖନ୍ତୁ କେତେ କେତେ ବଢ଼ିଆ ହେଇଛି। ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ମୋ ଫେଭରେଟ୍ ଲିଷ୍ଟରେ, ମୋ ଟପ୍ ୱାନ୍ରେ ଏଇଟା ବି ପକେଇବି। ଦେଖନ୍ତୁ କେମିତି ହେଇଛି, କେତେ ବହୁତ, କେତେ ବଡ଼ ନଈ ଦେଖନ୍ତୁ ଆପଣ। ପାଣି ଏପଟେ କମ୍ ଅଛି, ଆରପଟକୁ ବହୁତ ଅଧିକ ପାଣି ଥିଲା। ଏପଟୁ ଛଡ଼ା ହେଇନି, ଏପଟୁ ବୋଧେ ପାଣି ଛଡ଼ା ହେଇନି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାନ୍ତୁ।
ପାଣି
ଆଉ ମୋ ଭଏସ୍ ଓଭର୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ।
ଏବେ ଖରା ଦିନ। ପାଣି ଛଡ଼ା ଛଡ଼ା ବି ହେଇନି, ଏବେ ଖରା ଦିନ ନା।
ଆପଣମାନେ କହିଲେ ହିଁ ମୁଁ ଭଏସ୍ ଓଭର୍ ଆଉ ଏମିତି କରିବି, ନହେଲେ କରିବି ନାହିଁ। ଆପଣ କହିଲେ କରିବା ଆଉ।
ବନ୍ଦ କର। କୋଉଠି କହିଲୁ?
ମୋ ଫେଭରେଟ୍ ପ୍ଲେସ୍ରେ ମୁଁ ଟପ୍ ୱାନ୍ରେ।
ଡଙ୍ଗା ଭାସୁଛି ପାଣିରେ, ଦେଖିଲୁ?
ଏବେ ଆସିକି ଲିଙ୍କ ରୋଡ଼ରେ ବସ୍ରେ ବସିଗଲୁ, କଳ୍ପନାରେ ଯାଇକି ଓହ୍ଲେଇବୁ। ଆଉ ଚାଲନ୍ତୁ ଯିବା, କଳ୍ପନାରେ ଓହ୍ଲେଇବା। ସାଙ୍ଗମାନେ, ଦେଖନ୍ତୁ ଏଠି ସନସେଟ୍। ସନସେଟ୍। ଦେଖନ୍ତୁ ସନସେଟ୍। ସନସେଟ୍, ସୂର୍ଯ୍ୟ ଅସ୍ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ସାଙ୍ଗମାନେ, ଏଠି ଆମେ ଯାଉଛୁ। ଆମେ ଏବେ କେଉଁ ଜାଗା ଏଇଟା? ହଂସପାଳ। ଆମେ କ୍ରସ୍ କଲୁ, ଯାଇକି ମାଷ୍ଟର ବସ୍ରେ ଦେଖା ହେବା। ସନସେଟ୍ର ଭିଡ଼ିଓ, ସୂର୍ଯ୍ୟାସ୍ତ ଭିଡ଼ିଓ।
କରୁନି। କୋଉଠି ପାଉନି।
କେମିତି ଦେଖାଯାଏ?
ప్రయాగ నుంచి గయా వస్తుంది. ప్రయాగం ఖాళీ ఉన్న
ଛାଡ଼ୁନୁ।
ଆମେ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ପାଣିରେ କ୍ରସ୍ କଲୁ। ସତ୍ୟନଗର, ଏଇଟା ସତ୍ୟନଗର। ଯାଉଛୁ ଯାଉଛୁ। ଏଇଟା ଏଇଠି ଆମର କେଉଁ ଅଫିସ୍ ଅଛି ସେଇଟା ମନେ ପଡ଼ୁନି ମୋର ସେ ଅଫିସ୍ ନାଁଟା। ଭୁବନେଶ୍ୱର ବିଏମ୍ସି ଅଫିସ୍ ବୋଧେ ସେଇଟା। ଆଉ ଆପଣମାନଙ୍କୁ ଦେଖାଉଛି ଏଇଠି ଗୋଟେ ବିଏମ୍ସି ଅଫିସ୍। ଏଇଟା ନୁହଁ, ଆଉ ଟିକେ ଯାଆନ୍ତୁ, ଗଲେ ଦେଖେଇବି। ଏଇଟା ବି ନୁହଁ ବିଏମ୍ସି ଅଫିସ୍, ଆଉ ଆଗଟା ଟିକେ ଟିକେ ଜଷ୍ଟ ଟିକେ ଦେଖାଗଲା। ଏଇଟା ହେଉଛି ବିଏମ୍ସି ଅଫିସ୍ ଆମର ଭୁବନେଶ୍ୱର। ଓଡ଼ିଶା ମହାନଗର ନିଗମ। ଏ ହରିଗଲା। ବିଏମ୍ସି ଅଫିସ୍ ଆପଣମାନଙ୍କୁ ଦେଖେଇଲି। ଏଇଠି ଏଇଟା ହେଉଛି ବିଏମ୍ସି ଅଫିସ୍, ଭୁବନେଶ୍ୱର ମହାନଗର ନିଗମ।
ମନ୍ଦିର, ପୁରୀ ଦୁର୍ଗା ମନ୍ଦିର ଏଇନା କ୍ରସ୍ କରିବାକୁ ଯାଉଛୁ। ପୁରୀ ଦୁର୍ଗା ମନ୍ଦିର ଏଇଟା। ଆଉ କିଛି ବାଟ ରହିଲା ମାଷ୍ଟର କ୍ୟାଣ୍ଟିନ୍। ଆମେ ଭୁବନେଶ୍ୱରରେ ପହଞ୍ଚିକି ମାଷ୍ଟର କ୍ୟାଣ୍ଟିନରେ ବସ୍ରୁ ଓହ୍ଲେଇଗଲୁ। ଏଠି ମାମା। ଚାଲିଲୁ ଆମେ ଯିବା। ଘରେ ଯାଇକି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଏବେ ଆସିକି ଘରେ ପହଞ୍ଚିଗଲୁ। ଚାଲନ୍ତୁ ଘରକୁ ଯିବା। ଘରକୁ ଆସିଗଲୁ। ଲାଇଟ୍ ଲଗାଅ ମାମା। ଚାଲନ୍ତୁ ଧୋଇ ଦେଇ ଘରକୁ ଯିବା। ଏବେ ଆମେ ଘରକୁ ଆସିକି ପହଞ୍ଚିଗଲୁ। ଏଠି ମାମା, ଆମେ ମଝିରେ ବାଟରେ ଚାଟ୍ ଖାଇକି ଆସିଲୁ, ସେଥିପାଇଁ ଲେଟ୍ ହେଲା। ଏଠି ଆଈ, ଆମେ ଆମର ଆଜି ଝୁମ୍ପୁରି ଭଜା ହେବ। ଝୁମ୍ପୁରି ଭଜା କଲେ ଆମେ ରୁଟି ଆଉ କ'ଣ କରିଥିବା ଏଇ ତରକାରୀ, ତାକୁ ଖାଇବୁ। ଆଉ ଯିବୁ ଆମେ ଦୋକାନ। ଏବେ ଆମେ ଯିବୁ ଦୋକାନ।
ନାଇଁ।
ମାମା।
ନାଇଁ, ଦୋକାନ ଯିବାନି ବା, ରୁଟି କରିବି।
ରୁଟି କରିବ? ଓକେ।
ରୁଟି କରିବା, ଭଜା କରିବା।
ଭଜା ହବ, କିଛି ତରକାରୀ ସରିଯାଇଥିବ ଆଇ ସକାଳେ। ସେ ଏକଲା ପାଇଁ କରିଥିବେ, ଜାଣିନଥିବେ ବୋଧେ। ହଉ ସାଙ୍ଗମାନେ, ଏଥରକ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ରଖୁଛି ଏବେ ଏତିକିରେ ଏଣ୍ଡ।